ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅଜିତ ତୁମ ସମସ୍ତଙ୍କୁ ଆମର ଏ ଚ୍ୟାନେଲ୍ ଦ ପ୍ରାଇମ୍ କୋଚିଂ ସେଣ୍ଟରକୁ ସ୍ୱାଗତ କରୁଛି। ଆମେ କ୍ଲାସ୍ 9ର ଫାର୍ଷ୍ଟ ଚାପ୍ଟର ଆମେ ଷ୍ଟାର୍ଟ କରିଥିଲେ, ଯେଉଁଟାକି ଏକ୍ସରସାଇଜ୍ 1.1 ଆମେ ପ୍ରିଭିୟସ୍ କ୍ଲାସ୍ରେ କରିଥିଲେ। ଆଜି ଆମେ ଇରେସନାଲ୍ ନମ୍ବର କରିବା ଆଉ ଏକ୍ସରସାଇଜ୍ 1.2 ଆମେ କମ୍ପ୍ଲିଟ୍ କରିବା। ଓକେ, ଇରେସନାଲ୍ ନମ୍ବର ବିଷୟରେ ମୁଁ ତୁମକୁ ଆର ପ୍ରିଭିୟସ୍ କ୍ଲାସ୍ରେ କହିସାରିଛି। ଏଠି ଆମେ ଏକ୍ସଟ୍ରା କିଛି ଇନଫର୍ମେସନ୍ ନେଇଦେବା। ମୁଁ ଫାର୍ଷ୍ଟ ରିଭାଇଜ୍ କରିଦେଉଛି କ'ଣ କ'ଣ ଆମେ ଡିସ୍କସନ୍ କରିଥିଲେ। ଗୋଟେ ନ୍ୟାଚୁରାଲ୍ ନମ୍ବର ଥିଲା। ନ୍ୟାଚୁରାଲ୍ ନମ୍ବର ତ ସବୁ ନ୍ୟାଚୁରାଲ୍ ନମ୍ବର ଗୋଟେ ହୋଲ୍ ନମ୍ବର ଭିତରେ ଆସୁଛି, ନାଇଁ କି? କିନ୍ତୁ ସବୁ ହୋଲ୍ ନମ୍ବର ନ୍ୟାଚୁରାଲ୍ ନମ୍ବର ଆସିବନି, କାହିଁକିନା ଜିରୋ ରହୁଛି। ହୋଲ୍ ନମ୍ବରରେ କ'ଣ ଗୋଟେ ଏକ୍ସେପସନାଲ୍ ହେଲା ଜିରୋ। ଓକେ, ଇଏ ହେଇଗଲା। ଏବେ ହୋଲ୍ ନମ୍ବର ଯାହା ରହିଲା, ଏସବୁ ଯାକ ଗୋଟେ ଇଣ୍ଟିଜରରେ ଆସୁଛି, ଯେଉଁଟାକି ଆମେ ଜେଡ୍ ବୋଲି ଡିନୋଟ୍ କରୁଥିଲେ ନା, ଜାଲେନ୍ ଇଣ୍ଟିଜରକୁ, ଯେଉଁଟାକି -1, -2, -3, ଏଇଟା ଇଣ୍ଟିଜର। ତ ସବୁ ଇଣ୍ଟିଜର ଯାହା ଭିତରେ ଆସୁଛି, ସିଏ ହେଲା ଗୋଟେ କ'ଣ? ଗୋଟେ ରାସନାଲ୍ ନମ୍ବର। ଏଇଟାକୁ ଆମେ କ୍ୟୁ କ୍ୱୋସେଣ୍ଟ କ୍ୟୁରେ ଆମେ ଡିନୋଟ୍ କରୁଥିଲେ। ରାସନାଲ୍ ନମ୍ବର ହେଲା ଯେଉଁଟାକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖୁଛେ, 4/5, 3/2 ବା 2/1, ଏମିତି ବି ହେଇପାରିବ। ଏଇଟା ସବୁ ଆମେ ପି ବାଇ କ୍ୟୁ ଫର୍ମରେ ଯାହା ଲେଖୁଛେ, ତାକୁ ଆମେ ରାସନାଲ୍ ନମ୍ବର କହୁଛେ। ଇରେସନାଲ୍ ନମ୍ବର କ'ଣ? ଯେଉଁଟାକୁ ଆମେ ରୁଟ୍ରେ ଲେଖୁଛେ, ରୁଟ୍କୁ ସଲ୍ଭ କରିପାରିବାନି। √2, √3, ହଁ, ପାଇକୁ ବି ଆମେ କହିବା। ଏଇଟା ସବୁ କହିବା ଆମେ ଇରେସନାଲ୍ ନମ୍ବର, ଯେଉଁଟାକୁ ଆମେ କ୍ୟୁ ଡାସ୍ରେ ଡିନୋଟ୍ କରୁଛେ। ତ ଏଇ ଦୁଇଟା ନମ୍ବର ଯେଉଁଟା ରହୁଛି, ସେଟା ହେଲା ଆମର କ'ଣ? Real number. Real ନମ୍ବରକୁ ଆମେ ଆର୍ରେ ଡିନୋଟ୍ କରୁଛେ। ମାନେ ନମ୍ବର ଲାଇନ୍ ଆମେ ଯାହା ସବୁ କରୁଛେ, ନମ୍ବର ଲାଇନ୍ଟା ହେଲା ଆମର ରିଏଲ୍ ନମ୍ବର ହେଲା। ଆଚ୍ଛା, ସବୁ ରୁଟ୍କୁ ଆମେ କହିପାରିବାନି ଇରେସନାଲ୍ ନମ୍ବର, ସବୁ ରୁଟ୍କୁ କହିପାରିବାନି। √4 ଯେମିତିକି ମାଇଣ୍ଡରେ ଆସିବ ଗୋଟେ √4। √4କୁ କ'ଣ ଆମେ ଇରେସନାଲ୍ ନମ୍ବର କହିପାରିବା ନା। କାହିଁକି ନା √4କୁ ଆମେ ସଲ୍ଭ କଲେ ଆମର ଟୁ ହେଇଯାଉଛି। ତ ଟୁଟା ଆମର ଆସିଯାଉଛି କ'ଣ? ରାସନାଲ୍ ନମ୍ବର ବା ଇଣ୍ଟିଜର ବା ହୋଲ୍ ନମ୍ବର ବା ଆମର ନ୍ୟାଚୁରାଲ୍ ନମ୍ବର। ଠିକ୍ ଅଛି? ତ ସବୁ ରୁଟ୍କୁ ଆମେ ଇଏ କହିପାରିବାନି, କ'ଣ ଇରେସନାଲ୍ ନମ୍ବର ଆମେ କହିପାରିବାନି। ଓକେ, ଏବେ ଆମେ ଦେଖିବା। ଆଚ୍ଛା, ତୁମକୁ ପାଇଥାଗୋରସ୍ ଥିଓରେମ୍ ଯେଉଁଟା, ସେଇଟା ଜାଣିଛ? ପାଇଥାଗୋରସ୍ ଥିଓରେମ୍ କ'ଣ ଥିଲା? ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲ। H square equal p square plus b square, hypotenuse square equal perpendicular square plus ବେସ୍ର square. ବା ଏଇଟାକୁ ଆମେ ଏମିତି କହିପାରିବା, h equal p square plus b square root ବା under root p square plus b square. Okay, ଏଇ ଜିନିଷଟା ଆମେ ଏଇଠି ଆପ୍ଲିକେବଲ୍ କରିବା। ସେମ୍ ଜିନିଷ, ଏଇ ଜିନିଷଟା ଆମେ ଏଇଠି ଆପ୍ଲିକେବଲ୍ କରିବା। ଏଠି ତୁମକୁ କ'ଣ ପଚାରିଥିବ ଯେ ନମ୍ବର ଲାଇନ୍ ତୁମେ ତ ଜାଣିଛ, ନମ୍ବର ଲାଇନ୍ରେ ସେ କହିଦେବ √2 ହଉ କି √3 ହଉ, ମୋତେ ନମ୍ବର ଲାଇନ୍ରେ କରିକି ଦେଖାଅ। ହେଲା, ତୁମେ ଶୋ କରିବ ସେଠି ନମ୍ବର ଲାଇନ୍ରେ କେମିତି ଆସିବ। ଠିକ୍ ଅଛି, ଏତିକି ଜିନିଷ ତୁମର ବେସିକ୍ ଆଇଡ଼ିଆ ହେଇଗଲା। ଓକେ, ଏଟାକୁ ମୁଁ ଇରେଜ୍ କରୁଛି। ଏବେ ଆମେ ଦେଖିବା ନମ୍ବର ଲାଇନ୍ରେ କେମିତି ଶୋ କରିବା। ଏବେ ଆମେ ଦେଖିବା ଯେ √2କୁ ନମ୍ବର ଲାଇନ୍ରେ କେମିତି ଡିନୋଟ୍ କରାଯାଉଛି। ଆଚ୍ଛା, √2 ସିଏ ଦେଇଛି, ତାକୁ ଆମେ ନମ୍ବର ଲାଇନ୍ରେ ମେନସନ୍ କରିବା। କେଉଁ ନମ୍ବର ଲାଇନ୍ରେ କେଉଁଠି √2 ଆସିବ? ଯେତେବେଳେ ଇରେସନାଲ୍ ନମ୍ବର କିଛି ଗୋଟେ କହୁଛି ତୁମକୁ, ହେଲା, ତୁମକୁ ନମ୍ବର ଲାଇନ୍ରେ ମେନସନ୍ କରିବାର ଅଛି, ତୁମେ ପାଇଥାଗୋରସର ଥିଓରେମ୍ ପକାଇବ, ଯେଉଁଟାକି h square equal p square plus b square। ବା ଏଇଟାକୁ ମୁଁ ଏମିତି କହିପାରିବି, h equal under root p square plus b square। ଏଇ ଜିନିଷଟା କହିବି। ଏଇ ଜିନିଷଟା ସବୁବେଳେ ମାଇଣ୍ଡରେ ରଖିକି ତୁମେ କରିବ। ତ ଏଇଠି ସିଏ ଯେଉଁଟା ପଚାରୁଛି, Pythagoras theorem means h equal ଯେଉଁ ଜିନିଷଟା ତୁମକୁ ପଚାରୁଛି √2, ଆମେ ଏଚ୍କୁ √2ରେ ଡିନୋଟ୍ କରୁଛେ। ତ ତୁମେ କୁହ ମୋତେ, ଯେଉଁ √2 ଅଛି, ହେଲା, ଏଇଟା ହେଲା ରୁଟ୍, ଏଇ ଯେଉଁ ଜିନିଷଟା ଆମର ଆସିବ ଟୁ ହେବ, ହେଲା। ତ √2, ତ √2 ହେଲେ ମୋର ରୁଟ୍ ହେଇଗଲା, ରୁଟ୍କୁ ରୁଟ୍ ହେଇଗଲା। କେଉଁ ଦୁଇଟା ନମ୍ବର ଯାହାର କି ସ୍କୋୟାର କଲେ ମୋର ଟୁ ହେବ? ନିଜେ ମାଇଣ୍ଡ କର। ତ ଟୁ ଅଛି, ତ ଟୁ ମାନେ ୱାନ୍ ପ୍ଲସ୍ ୱାନ୍, ତ ୱାନ୍ର ସ୍କୋୟାର ତ ୱାନ୍ ହିଁ ଆସିବ, one square plus one square ହେଲା, ତ ଟୁ ହେଇଯିବ। ଏଟାକୁ ଯଦି ମୁଁ ରୁଟ୍ କରିଦେଉଛି, ତ √2 ହେଇଗଲା, ହେଇଯାଉଛି। ବାସ୍, ମାଇନସ୍ ଫିଗର କେବେ କରିବନି, କାହିଁକିନା ମାଇନସ୍ ଫିଗର ତ ନାହିଁ ନା, p square plus b square, minus figure ସେଥିପାଇଁ ମାଇଣ୍ଡକୁ କେବେ ଆଣିବନି। ଓକେ, ତ ମୁଁ ଏଇଟାକୁ କହିଦେଉଛି, ନେକ୍ସଟ ଆଉ ଯାହା କିଛି ଏକ୍ସେପସନାଲ୍ କିଛି ଡାଉଟ୍ ଯଦି ବାହାରିବ ମୁଁ କହିବି। ତ ଏଇଟା ହେଲା ମୋର √2। ତ √2କୁ ମୁଁ କେମିତି ନମ୍ବର ଲାଇନ୍ରେ ମେନସନ୍ କରିବି? ତ ଫାର୍ଷ୍ଟ ନମ୍ବର ଲାଇନ୍ ଗୋଟେ ଡ୍ର କରିଦିଅ। √2 ମିନ୍ସ ମୋର one square plus one square ଅଛି, ମାନେ ଏଇଟା 1 ସେଣ୍ଟିମିଟର ଆମେ ନେବା, ଆଜ୍ୟୁମ୍ କରିବା। ସପୋଜ ନମ୍ବର ଲାଇନ୍ ମୁଁ ଏପଟେ ଆଉ ବେଶୀ କିଛି ଲେଖୁନି, ଏପଟେ ଦରକାର ନାହିଁ ମୋର ମାଇନସ୍ ଫିଗର, ସେଥିପାଇଁ ଲେଖୁନି। ଏଠି ଜିରୋ ଅଛି, ଏଇଟା ମୋର ୱାନ୍, ଏଇଟା ହେଲା ଟୁ, ଆଉ ତ କିଛି ଦରକାର ହେବନି, ମୁଁ ସେଥିପାଇଁ ଆଉ କିଛି ଲେଖୁନି, ଏତିକି ହେଇଗଲା। ତ ଏଇଟା 1 ସେଣ୍ଟିମିଟର ସବୁ ଭାବ। ତାମାନେ ପି ସ୍କୋୟାର ବା ପରପେଣ୍ଡିକୁଲାର ସ୍କୋୟାର କ'ଣ ଅଛି ମୋର? 1 square. 1 square means 1 centimeter square. Base କେତେ ଅଛି? 1। ତୁମେ ଏଇଟାକୁ ବେସ୍ ନିଅ, ବେସ୍ ହେଲା ଏଇଟା ସପୋଜ 1 ସେଣ୍ଟିମିଟର ଅଛି, ତ ଏଇଠି ବେସ୍ ହେଇଗଲା 1 ସେଣ୍ଟିମିଟର ହେଲା। ଦେନ୍ ବେସ୍ରେ କ'ଣ ଅଛି? ମୁଁ ଗୋଟେ ପରପେଣ୍ଡିକୁଲାର ଲାଇନ୍ ଡ୍ର କରିବି 1 ସେଣ୍ଟିମିଟର। ତ ଏଇଠି perpendicular line means 90 degree, first 90 degree କରିବ ହେଲା, କମ୍ପାସରେ କରିବ, ହେଇଗଲା 90 ଡିଗ୍ରୀ ମୋର ଡ୍ର କରିଦେଲି। ଏଇଠୁ ମୁଁ କ'ଣ କରିବି? ପରପେଣ୍ଡିକୁଲାର ଲାଇନ୍ କେତେ? 1 ସେଣ୍ଟିମିଟର ମୁଁ ଡ୍ର କରିବି। ଏଇଠି କମ୍ପାସ ରଖିକି ମୁଁ ମାର୍କ କଲି 1 ସେଣ୍ଟିମିଟର, ଏଇଟା ହେଲା ମୋର 1 ସେଣ୍ଟିମିଟର। ଏଇ ଜାଗାରେ ଏ ନାଁ ଦେଇଦିଅ ଗୋଟେ, ଏଠି ନାଁ ଦେଇଦେଉଛି ମୁଁ ସପୋଜ ଓ, ଆର ନାଁ ଦେଇଦେଉଛି ସପୋଜ ଏ, ଏଇଠୁ ନାଁ ଦେଇଦେଉଛି ସପୋଜ ବି। ଏବେ ଓ ରୁ ବି କୁ ମୁଁ ଜଏନ୍ କରିବି, ଏଇ ଯେଉଁ ଜଏନ୍ କଲି ଏଇଟା ଆସିଲା ମୋର କ'ଣ? √2, ଯେଉଁଟାକି ହାଇପୋଟେନସ୍ ହେଲା, ଯେଉଁଟାକି √2 ଆସିଲା, ବୁଝିଗଲା? ଆଚ୍ଛା, ମୋତେ ସିଏ କହୁଛି ଯେ √2 ତୁମେ ଏମିତି √2 ମୋତେ ନମ୍ବର ଲାଇନ୍ରେ ଡ୍ର କରି ଦେଖାଅ। କେମିତି? ମାନେ ଏଇଠୁ କମ୍ପାସରେ ମୁଁ ମାର୍କ କରିଦେଲି, √2 ତ ଆସିଗଲା, ଏବେ କମ୍ପାସରେ ମୁଁ ମାର୍କ କରିଦେଲି ହେଲା √2। ଦେନ୍ ତାପରେ କମ୍ପାସ ମାର୍କ କରି ନମ୍ବର ଲାଇନ୍ ଉପରେ ଗୋଟେ ଡ୍ର କରିଦେବି। ଦେଖିବ ଏମିତି ଏଇଠୁ ଡ୍ର କରିବ, ଏମିତି ଡ୍ର କରି କରି ଆସିବ, ହଁ ହେଇଗଲା। ଏମିତି ଡଟ୍ ଡଟ୍ ମାରିବ, ଡ୍ର କରିଦେବ। ଏଇଟା ଆସିଗଲା ଗୋଟେ ପଏଣ୍ଟ, ଏଇଟାକୁ ନେଇଦିଅ ସପୋଜ ଓ ବି ହେଇଗଲା, ଏଇଟା ସି ଦେଇଦିଅ, ମାନେ ଓ ସି ଯେଉଁଟାକି ଆମର √2 ଆସିଲା, ବୁଝିଲା? ଏଠି ତୁମେ ଲେଖିଦେବ ସେ ଜିନିଷଟାକ, ମୋର OA equal 1 centimeter, OB is equal same 1 centimeter, କାହିଁକିନା ଏଇଟା ବେସ୍ ମୋର। ତାପରେ ସରି ଏ ବି, ଏଇଟା ହେଲା ଏ ବି, ଏ ବିଟା ହେଲା ମୋର ପରପେଣ୍ଡିକୁଲାର 1 ସେଣ୍ଟିମିଟର, ଓ ଏ ଯେଉଁଟାକି ବେସ୍ ହେଲା ମୋର 1 ସେଣ୍ଟିମିଟର, ପରପେଣ୍ଡିକୁଲାର ଲାଇନ୍ ହେଇଗଲା। ଦେନ୍ ଓ ବି, ଓ ବି ଯେଉଁଟା ମୋର ହାଇପୋଟେନସ୍ କେତେ ଆସିଲା? ସେଇଟା ହେଲା √2 ସେଣ୍ଟିମିଟର। ଓକେ, ବା ଓ ସି ଯେଉଁଟାକି ଆମେ ନମ୍ବର ଲାଇନ୍ରେ ଡ୍ର କଲେ ଓ ସି ହେଲା ବି ମୋର √2 ସେଣ୍ଟିମିଟର। ଠିକ୍ ଅଛି, ତୁମର ଦରକାର ହେଲା ଏଇଟା, ମୁଁ କେବଳ ଇନଫର୍ମେସନ୍ ପାଇଁ ଲେଖିଦେଲି। ଏଇଟା ହେଲା ତୁମର ଦରକାର ଓ ସି, ଓ ସିରେ ସିଏ କହୁଛି ତୁମକୁ ନମ୍ବର ଲାଇନ୍ରେ ଡ୍ର କର, ତ ଓ ସି ହେଲା ମୋର √2। ଠିକ୍ ଅଛି, ଏବେ ମାଇଣ୍ଡକୁ ଗୋଟେ କ୍ୱେଶ୍ଚିନ୍ କର। ସପୋଜ ତୁମକୁ କହିଲା √10, ଏଠି ମୁଁ କରୁଛି √10, ଯଦି √10 ଆସିଲା ତ ମାଇଣ୍ଡକୁ ବହୁତ କିଛି କ୍ୱେଶ୍ଚିନ୍ ଆସିବ। √10, 9 + 1, 8 + 2, 7 + 3, ଏମିତି ସବୁ କ୍ୱେଶ୍ଚିନ୍ ଆସିବ। ତ ଏଇଠି ଏମିତି ଦୁଇଟା ନମ୍ବର ବାଛ ଯାହାର କି ଏମିତି ସ୍କୋୟାର ଆସୁଥିବ। √10 ମାନେ କ'ଣ? ମୋତେ ରୁଟ୍ ଅଛି, ରୁଟ୍ ମୋର ହେଇଯାଇଛି, ଆଉ ଏମିତି ଦୁଇଟା ନମ୍ବର କର ଯାହାର କି ସ୍କୋୟାର ହେଲା ପରେ ଯାଇକି ମୋର 10 ହେବ। କେଉଁ ଦୁଇଟା ନମ୍ବର ସେମିତି ଥିବ? ଏବେ 2ର ସ୍କୋୟାର ଯଦି କରିଦେଉଛ କେତେ ହେଇଗଲା? 4। ଆଉ ଗୋଟେ 6, 6 କ'ଣ କାହାର ସ୍କୋୟାର ଅଛି? ନୁହଁ। ଫାର୍ଷ୍ଟ ଆମେ 9 1 କରିଦେବା, 9 9 ଆଉ 1, 9 ତ ଗୋଟେ ନମ୍ବର ସ୍କୋୟାର କାହାର? 3ର। 1 ବି ଗୋଟେ ନମ୍ବର ସ୍କୋୟାର କାହାର? ସେଇ ନିଜେ 1ର। ତାମାନେ ମୁଁ ଏଠି କହିପାରିବି 3 ସ୍କୋୟାର ପ୍ଲସ୍ 1 ସ୍କୋୟାର, ମାନେ ପି ସ୍କୋୟାର, ପି ହେଇଗଲା ମୋର 3 ପରପେଣ୍ଡିକୁଲାର, 1 ହେଇଗଲା ମୋର ବେସ୍ ହେଇଗଲା। ହେଇପାରିବ ସେମିତି ନମ୍ବର ଲାଇନ୍ରେ। ନମ୍ବର ଲାଇନ୍ ମୁଁ ଏଇଠି ଡ୍ର କରି ଦେଖାଉଛି, ଦେଖ ସପୋଜ ଏଠି 0 ଅଛି, ଏଠି 1 ସେଣ୍ଟିମିଟର, ଏଠି 2 ସେଣ୍ଟିମିଟର, ଏଠି -1, ଏଠି -2 ହେଲା। ଏଠି ମୁଁ ଡ୍ର କରୁଛି, ଏଠି 1 ସେଣ୍ଟିମିଟର ମୁଁ ନେଇଗଲି ବେସ୍କୁ, 1 ସେଣ୍ଟିମିଟର ହେଇଗଲା। ଏଠି ନାଁ ଦେଇଦେଉଛି ଓ, ଏଠି ଦେଇଦେଉଛି ଏ ହେଲା। ଓ ଏ ହେଲା ମୋର ବେସ୍ କେତେ? 1 ସେଣ୍ଟିମିଟର। ଠିକ୍ ଅଛି, ଏବେ ମୁଁ ଏଇଠି 90 ଡିଗ୍ରୀ ଡ୍ର କରିବି, କାହିଁକିନା ପରପେଣ୍ଡିକୁଲାର ଲାଇନ୍ ମୋର କରିବାର ଅଛି। ପରପେଣ୍ଡିକୁଲାର ଲାଇନ୍ କଲି ହେଲା। ତ ପରପେଣ୍ଡିକୁଲାରଟା କେତେ କହିଛି ମୋର? 3। ଏଠୁ ମୁଁ 3 କରିକି ମାର୍କ କରିଦେଲି, 3 ସେଣ୍ଟିମିଟର ମାର୍କ କଲି, ଯେଉଁଟାକି ନାଁ ଦେଇଦେଉଛି ବି ଦେଇଦେଉଛି ସପୋଜ। ଏବେ ଓ ବି ଯେଉଁଟା ଆସିଲା ମୋର √10 ହେଲା, ଓ ବି ଯେଉଁଟା √10, ବୁଝିହେଲା? ଏବେ √10 ଯେଉଁଟା ହେଲା, ଏଇଠୁ ତୁମେ କମ୍ପାସରେ ମାର୍କ କରିକି ଆଉ ଉପରେ ଡ୍ର କରିବ, ଯେଉଁଠି ତୁମର ଡ୍ର ହେଲା ସେଇଟା ତୁମର √10 ହେଇଗଲା, ତ ଗୋଟେ ନାଁ ଦେଇଦେବ √10 ହେଇଗଲା, ବୁଝିହେଲା? ଏବେ ଯେକୌଣସି ତୁମକୁ ଇରେସନାଲ ନମ୍ବର କହୁଛି, ତୁମେ ଆରାମସେ ତାକୁ ନମ୍ବର ଲାଇନରେ ଡ୍ର କରିପାରିବ। ଠିକ୍ ଅଛି, ଆକୁ ଇରେଜ୍ କରି ଆମେ ଆଗକୁ ଦେଖୁଛେ। ସପୋଜ ତୁମକୁ କହୁଛି ଯେ √3, ଆମେ √2 √10 ଦେଖିଦେଲେ, √3 କହୁଛି, ତ √3କୁ ତୁମେ ନମ୍ବର ଲାଇନରେ କେମିତି ଡ୍ର କରିବ? ଆଚ୍ଛା, √3 କେଉଁ ଦୁଇଟା ନମ୍ବର ଆମେ ଇଏ କରିବା, ତାର ସ୍କୋୟାର କରିବା ଯାହାର କି √3 ହେବ। ଗୋଟେ ଜିନିଷ ତୁମେ ତ ଜାଣିଛ, 1ର ସ୍କୋୟାର 1, ତ 1 ସ୍କୋୟାର ଆମେ ନର୍ମାଲ କରିଦେଲେ 1 ହେଇଗଲା। ଆଉ ଗୋଟେ ଅଦର ନମ୍ବର କ'ଣ ହେବ? 2 ହେବ। ତ 2ର ସ୍କୋୟାର ଆମେ କରିପାରିବାନି। ହଁ, 2ର ସ୍କୋୟାର କଲେ ହେଇଯାଉଛି 4, 4 ପ୍ଲସ୍ 1 5 ହେଇଯିବ।
ହେଲା, ଦେଖ, h equal to p square plus b square, under root p square plus b square। ଯଦି ମୁଁ ପି ସ୍କୋୟାର ନେଇଯାଉଛି 2କୁ, ତ 2ର ସ୍କୋୟାର କରିଦେଉଛି ପ୍ଲସ୍ 1ର ସ୍କୋୟାର ହେଲା, ଯେଉଁଟାକି ମୋର ହେଇଯାଉଛି 4 plus 1 equal 5, sorry, under root 5 ହେଇଗଲା। ତ 5 କହୁଛି କି? ସିଏ ତ କହୁଛି ମୋତେ 3 କରିବା ପାଇଁ। ତାମାନେ ତୁମ ମାଇଣ୍ଡରେ ଏଇ ଜିନିଷଟା ତୁମେ ଜାଣିଛ ଯେ ଗୋଟେ ଜିନିଷର ରୁଟ୍ ଯଦି ଅଛି, ତାର ଯଦି ମୁଁ ସ୍କୋୟାର କରିଦେବି, ସେ କ'ଣ ହେଇଯିବ? ସେ ରୁଟ୍ ଉଠିଯିବ। ଆଚ୍ଛା, ରୁଟ୍ ମାନେ କ'ଣ? ରୁଟ୍ ଜାଣିଛ ତୁମେ, ପ୍ରିଭିୟସ୍ କ୍ଲାସ୍ରେ ବି ପଢ଼ିଛ। ରୁଟ୍ ମାନେ ତାର ପାୱାର କେତେ? ହାଫ୍। ରୁଟ୍ ମାନେ ପାୱାର ହେଲା ହାଫ୍। ଯଦି ପାୱାର ହାଫ୍ ରହିଲା, ତାପରେ ମଲ୍ଟିପ୍ଲିକେସନ୍ 2 ମୁଁ କଲି, ମାନେ ସ୍କୋୟାର, ତାର ସ୍କୋୟାର ହେଲା। ତ ଏମିତି ଗୋଟେ number a to the power m whole to the power n is equal a to the power m into n ଅଛି, ତାମାନେ 2 to the power half into 2। ତାମାନେ 2କୁ 2 କଟିଲା, ଯେଉଁଟାକି ପାୱାର 1 ରହିଲା। 2 to the power 1 ମାନେ 2। ବୁଝିହେଲା? ଏତିକି କ୍ଲିଅର ହେଲା? ଯେଉଁମାନେ ପ୍ରିଭିୟସ୍ରେ ଜାଣିଥିବ ଏଇ ଜିନିଷଟା, ତ ସେମାନଙ୍କ ପାଇଁ ଇଜି ହେବ ଏଇଟା ବୁଝିବା ପାଇଁ। ପ୍ରିଭିୟସ୍ କ୍ଲାସ୍ରେ ଯେଉଁଟା ପଢ଼ିଥିବ ଏଇଭଳିଆ ଜିନିଷ, a to the power m to the power n, ହଁ, ତ ସେମାନଙ୍କୁ ଇଜି ହେବ ଏଇଟା ବୁଝିବା ପାଇଁ। ତ ନହେଲେ ଏଇଟାକୁ ଇଗ୍ନୋର କର, ହେଲା। ଯେଉଁମାନେ ବୁଝି ଜାଣିଛ, ତ ମୁଁ ଆଉ ଗୋଟେ ଇଏ କହୁଛି। ତ ମନେ ରଖ, ରୁଟ୍ର ଯେତେବେଳେ ସ୍କୋୟାର ହେଇଯାଏ, ସେତେବେଳେ ରୁଟ୍ଟା ଆମର ହଟିଯାଏ। ରୁଟ୍ ସପୋଜ ରୁଟ୍ 4 ତ ଅଛି, ରୁଟ୍ 3 ଅଛି। ରୁଟ୍ 3ର ମୁଁ ଯଦି ସ୍କୋୟାର କରିବି, ସେ କ'ଣ ହେଇଯିବ? ସେଇଟା 3 ହେଇଯିବ, ହେଲା। ତ ତାହେଲେ ମୋତେ ଏଇଟା 2 କରିବାର ଅଛି। ତ 2 ମାନେ ମୁଁ ଏଟାକୁ କରିବି ରୁଟ୍ 2। ରୁଟ୍ 2ର ଯଦି ସ୍କୋୟାର କରିଦେଉଛି, ତାମାନେ ସେଇଟା 2 ହେଇଯିବ। ଆଉ 1ର ସ୍କୋୟାର ତ ଅଛି। ତାମାନେ ମୁଁ କହିପାରିବି ଯେ ଏ ଯେଉଁ ରୁଟ୍ 3କୁ ମୁଁ କହିପାରିବି, ମୁଁ ଏମିତି କରିପାରିବି, ରୁଟ୍ 2ର ହୋଲ୍ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର ତାର ଅଣ୍ଡର ରୁଟ୍। ତାମାନେ ମୁଁ ଆକୁ ସଲ୍ଭ କଲେ କହିପାରିବି ରୁଟ୍ 2ର ହୋଲ୍ ସ୍କୋୟାର ମିନ୍ସ 2 ହେଇଗଲା, ପ୍ଲସ୍ 1ର ସ୍କୋୟାର ମିନ୍ସ 1 ର ରୁଟ୍ ହେଇଗଲା, ମୋର ରୁଟ୍ 3 ହେଇଗଲା। ତାମାନେ ମୋତେ ଫାର୍ଷ୍ଟ ରୁଟ୍ 2 ଗୋଟେ ବାହାର କରିବାକୁ ପଡ଼ିବ, ଆଉ ଗୋଟେ 1 ଦରକାର। ଏଇ ଦୁଇଟା ହେଲା ମୋର ନମ୍ବର ଲାଇନ୍ରେ କରିବି। ହଁ, ଦେଖ ଏଇଟାକୁ କେମିତି ଆମେ ନମ୍ବର ଲାଇନ୍ରେ ଡ୍ର କରିବା। ମୁଁ ଫାର୍ଷ୍ଟ ନମ୍ବର ଲାଇନ୍ ଡ୍ର କରିଦେଲି। ଏଠି 0, ଏଠି 1, ଏଠି 2। ଆଉ କିଛି ମୋର ଦରକାର ନାହିଁ, ମୁଁ ସେଥିପାଇଁ କରୁନି। ଏଠି ମୋର ନେଗେଟିଭ୍ 1, -2 ହେଲା, ବାସ୍ ଏତିକି ହେଲା। ମୋତେ ରୁଟ୍ 2 ବାହାର କରିବାକୁ ପଡ଼ିବ। ମୁଁ ପରପେଣ୍ଡିକୁଲାର, ସେ କହୁଛି ରୁଟ୍ 2 କର। ତ ପରପେଣ୍ଡିକୁଲାର ରୁଟ୍ 2 ଆମେ କେମିତି କରିଥିଲେ? ରୁଟ୍ 2 ଯେତେବେଳେ ବାହାର କରିଥିଲେ, ଫାର୍ଷ୍ଟ କ'ଣ କରିଥିଲେ ଆମେ? ଏଠି 0 ଓ ଦେଇଦେଉଛି ନା, ହେଲା। ଏ ପଏଣ୍ଟରେ ଏଠୁ ମୁଁ ନା ଦେଇଦେଉଛି, ଏଠିକି ଏ ଦେଇଦେଉଛି। ତ ଏଇଟା ହେଲା 1 ସେଣ୍ଟିମିଟର। ବେସ୍ ଅଛି ମୋର 1, ମୁଁ କରିଛି, ତ 1 ସେଣ୍ଟିମିଟର ଦେଇଦେଲି। ଏଠୁ ମୋର ପରପେଣ୍ଡିକୁଲାର ଲାଇନ୍ ଡ୍ର କରିବାର ଅଛି 90 ଡିଗ୍ରୀ। ହଁ, 90 ଡିଗ୍ରୀ ତୁମେ ଡ୍ର କଲ। ଏବେ କ'ଣ କରିବ? ଯେତେବେଳେ ରୁଟ୍ 2 ତୁମେ କରୁଛ, ହେଲା, ସେଠି ପ୍ରିଭିୟସରେ କ'ଣ କରିଥିଲେ ଆମେ? ରୁଟ୍ 2 ବାହାର କରିଥିଲେ। ତ ରୁଟ୍ 2 ଆମର ହାଇପୋଟେନସ୍ ବାହାର କରିଥିଲେ ରୁଟ୍ 2। ସେମିତି ତ ଗୋଟେ ନମ୍ବରକୁ ତୁମେ ରୁଟ୍ 2 ବାହାର କରିପାରିବନି, କି ସ୍କେଲରେ ବି ରୁଟ୍ 2 ନାହିଁ। ଆମକୁ ରୁଟ୍ 2 ବାହାର କରିବାର ଅଛି। ଏଇ ଜିନିଷଟାକୁ ମୁଁ ହାଇପୋଟେନସ୍ର ରୁଲ୍ ପକେଇକି କରିବି, ଯେମିତି ଆର ପ୍ରିଭିୟସରେ ଯେମିତି କଲି, ସେମିତି କରିକି ରୁଟ୍ 2 ଫାର୍ଷ୍ଟ ବାହାର କରିବି। କ'ଣ କରିଥିଲେ? 1 ସେଣ୍ଟିମିଟର, ଏଇଟା 1 ସେଣ୍ଟିମିଟର ନେଇଥିଲେ। ତାପରେ ଦୁଇଟା ଲାଇନ୍କୁ ଜଏନ୍ କରିଥିଲେ, ଯେଉଁଟାକି ଆମର ଆସିଯାଇଥିଲା ଏଇଟା ରୁଟ୍ 2 ହେଲା। ଏଇଟା ନାଁ ଦେଇଦେବ ବି। ଓ ବି ଆମର ଆସିଥିଲା ରୁଟ୍ 2 ହେଲା। ଏବେ କ'ଣ କହୁଛି ଆମକୁ? ଓ ବି ରୁଟ୍ 2। ଏବେ ମୋତେ ରୁଟ୍ 3 ବାହାର କରିବାର ଅଛି। ରୁଟ୍ 2 ମୋର ଆସିଗଲା, ଏଇ ଜାଗାଟା ମୋର ଆସିଗଲା। 1 ସେଣ୍ଟିମିଟର ତ ମୁଁ ବାହାର କରିପାରିବି ଆରାମସେ। ଏବେ ମୋତେ ଗୋଟେ ଜିନିଷ ଦେଖ, ଏଠି ଇଏ ପରପେଣ୍ଡିକୁଲାର ନିଅ ବା ଆକୁ ବେସ୍ ନିଅ, ଆକୁ ପରପେଣ୍ଡିକୁଲାର ନିଅ ବା ବେସ୍ ନିଅ, ଦୁଇଟା ଭିତରେ ଅଲ୍ଟରନେଟ୍ ଯାହା ବି କରିପାରିବ ତୁମକୁ। ମୋର ଏଇଟା ରୁଟ୍ 2 ଦେଇଦେଇଛି, ଆକୁ ମୁଁ ବେସ୍ କରିଦେଉଛି। ତ ଆକୁ ବେସ୍ କରିଦେଉଛି, ଆ ଉପରେ ଗୋଟେ ପରପେଣ୍ଡିକୁଲାର ଲାଇନ୍ ମୋତେ ଡ୍ର କରିବାର ଅଛି। ତ ମୁଁ ପରପେଣ୍ଡିକୁଲାର ଲାଇନ୍ ମିନ୍ସ ମୁଁ ଏଇଠି ଡଟ୍ ଡଟ୍ କରିଦେଉଛି, ଲାଇନ୍ ହେଇଗଲା। ଏବେ ମୁଁ 90 ଡିଗ୍ରୀ କରିପାରିବି। 90 ଡିଗ୍ରୀ କରିଦେଲି, ପରପେଣ୍ଡିକୁଲାର ଲାଇନ୍ ଡ୍ର କରିଦେଲି। ଏବେ ପରପେଣ୍ଡିକୁଲାର ଲାଇନ୍ରେ ମୁଁ କେତେ ସେଣ୍ଟିମିଟର କାଟିବି? ଗୋଟେ ରୁଟ୍ 2 ହେଇଗଲା, ଗୋଟେ 1 ସେଣ୍ଟିମିଟର କାଟିବି। ଏଠୁ 1 ସେଣ୍ଟିମିଟର ମୁଁ ମାର୍କ କଲି, ଏଇଟା ମୋର 1 ସେଣ୍ଟିମିଟର। ଏଠି ଦେଇଦିଅ, ଏଟାକୁ ସି ନା ଦେଇଦିଅ, ହେଇଗଲା, 1 ସେଣ୍ଟିମିଟର ହେଇଗଲା। ଏବେ ଏଇ ଓରୁ ଏ ସିକୁ ମୁଁ ଡ୍ର କରୁଛି ଗୋଟେ ଲାଇନ୍। ଏଇଟା କ'ଣ ହେଇଯିବ ମୋର? ରୁଟ୍ 3। ବୁଝିଗଲା? ରୁଟ୍ 3। ଏବେ ସିଏ କହୁଛି ରୁଟ୍ 3କୁ ତୁମେ ନମ୍ବର ଲାଇନ୍ ଉପରେ ଟାଣ। ଇଜି। ଏବେ ଆଉ କିଛି ଦରକାର ନାହିଁ, ତୁମେ ଏତିକି କରିଦେଲ, ଯିଏ କରିଦେଲା ସେ ଆରାମସେ କରିଦେଲା। ବାକି ଏଠୁ ଡ୍ର କରିଦେବ, କମ୍ପାସରେ ମାର୍କ କରିଦେଲା, ମାର୍କ କରିକି ନମ୍ବର ଲାଇନ୍ ଉପରେ ଗୋଟେ ଡ୍ର କରିଦେବ, ସରିଲା, ତୁମର ଆସିଗଲା। ଏଠୁ ଏତିକି √3, ଯେଉଁଟାକି ତୁମେ ଲେଖିଦେବ √3, ଗୋଟେ ନାଁ ଦେଇଦିଅ, ଡି ଦେଇଦିଅ ନା, OD equal √3। Okay, ହେଲା, √3 ହେଇଗଲା। ଏବେ ଆମେ ଯିବା ଏକ୍ସରସାଇଜ 1.2। ମୁଁ ଫାର୍ଷ୍ଟ କ୍ୱେଶ୍ଚନରୁ ଡିସ୍କସନ୍ କରୁଛି। ତ ଏକ୍ସରସାଇଜ 1.2ର ଫାର୍ଷ୍ଟ କ୍ୱେଶ୍ଚନ ଆମେ ଦେଖିବା, every irrational number is a real number. ମୁଁ ତୁମକୁ କହିଥିଲି ଇରେସନାଲ ନମ୍ବର ଅଲଗା, ରାସନାଲ ନମ୍ବର ଅଲଗା, କିନ୍ତୁ ସବୁଯାକ ମିଶିଲେ ଗୋଟେ ରିଏଲ୍ ନମ୍ବର ହେଉଛି। ରିଏଲ୍ ନମ୍ବର କ'ଣ? ଗୋଟେ ନମ୍ବର ଲାଇନ୍। ଏଇଟା ଯଦି ଗୋଟେ ନମ୍ବର ଲାଇନ୍ ରହୁଛି 0, 1, 2, 3 ଏମିତି ହେଇକି ଆଣ୍ଡ ସୋ ଅନ୍। ଏଠି ଆମର negative number -1, -2, -3 and so on ହେଲା। ତ ଏଇଟା ଯେଉଁ ନମ୍ବର ଲାଇନ୍ ଆମେ କହୁଛେ, ଆକୁ ଆମେ ରିଏଲ୍ ନମ୍ବର କହିପାରିବା। ଏଇଟା ହେଲା ଟୋଟାଲ ସବୁ ଯାକ ଯାହା ବି ଆସିବ ଏଇଟା ରିଏଲ୍ ନମ୍ବର। ଏଇଥିରେ ପାର୍ଟିସନ୍ ଅଛି ଆମର ରାସନାଲ ନମ୍ବର ଅଲଗା, ଇରେସନାଲ ନମ୍ବର ଅଲଗା। ରାସନାଲ ନମ୍ବର ଭିତରେ ଆମର ସବୁ ଯାକ ଯାଉଛି, ହୋଲ୍ ନମ୍ବର, ନ୍ୟାଚୁରାଲ, ଇଣ୍ଟିଜର, ସେ ସବୁ ଜିନିଷ ଯାଉଛି ହେଲା। ଯଦି ଏଠି ରାସନାଲ ନମ୍ବର ପଚରା ହେଇଥାନ୍ତା ତେବେ ଏଇଟା ହେଇନଥାନ୍ତା, କିନ୍ତୁ ଏଇଟା ରିଏଲ୍ ନମ୍ବର ପଚାରିଛି। ରିଏଲ୍ ନମ୍ବର ମାନେ ଏଇ ଦୁଇଟା ଯାକ ରାସନାଲ ଇରେସନାଲ ଦୁଇଟା ଯାକ ରିଏଲ୍ ନମ୍ବର ହିଁ ଯାଉଛି। ତ ଏଇଟା ହେବ ମୋର ଟ୍ରୁ ହେଲା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହୁଛି? Every point on the number line is of the form root m, where m is a natural number ହେଲା। ଏମିତି ଯଦି କହିଥାନ୍ତା ଯେ ନ୍ୟାଚୁରାଲ ନମ୍ବର ଅଛି ତାକୁ ତମେ ରୁଟ୍ ଫର୍ମରେ ଲେଖିପାରିବ, ତ ଠିକ୍ ଅଛି, ସବୁ ନ୍ୟାଚୁରାଲ ନମ୍ବରକୁ ତାକୁ ତମେ ରୁଟ୍ ଫର୍ମରେ ଲେଖିପାରିବ। ଏମ୍ ଯଦି ନ୍ୟାଚୁରାଲ ନମ୍ବର ଅଛି ତାକୁ ତମେ ରୁଟ୍ ଏମ୍ ଲେଖିପାରିବ ହେଲା। √1, √2, √3, ଯଦି ଏମ୍ ନ୍ୟାଚୁରାଲ ନମ୍ବର ଅଛି ତାକୁ ରୁଟ୍ ଫର୍ମ କରୁଛ, ଏମ୍ରେ ଯଦି 1, 2, 3 ଯାହା ବି ତମେ କରୁଛ ତାକୁ ତମେ ରୁଟ୍ ଫର୍ମରେ ଲେଖିପାରିବ। କେସ୍ ଅଲଗା ଯେ ତାର ରେଜଲ୍ଟ ଅଲଗା ଆସିବ, ରେଜଲ୍ଟଟା ନ୍ୟାଚୁରାଲ ନମ୍ବର ଆସିପାରେ ନ ଆସିପାରେ ହେଲା। √4 ଯେମିତି ତାର ସରି 4 ଯେମିତି ଅଛି ନ୍ୟାଚୁରାଲ ନମ୍ବର, ତାକୁ ଯଦି ତମେ ରୁଟ୍ କରୁଛ ତ ତାର ରେଜଲ୍ଟ ତୁମର ନ୍ୟାଚୁରାଲ ନମ୍ବର ପାଇବ। କିନ୍ତୁ 2 ଅଛି ତାକୁ ତମେ ରୁଟ୍ ଫର୍ମ କରୁଛ, ରେଜଲ୍ଟ କ'ଣ ନ୍ୟାଚୁରାଲ ନମ୍ବର ପାଇବ ନା? 3 ଅଛି ନ୍ୟାଚୁରାଲ ନମ୍ବର ପାଇବ ନା? 5 ଅଛି ପାଇବ ନୁହଁ। ତ ସବୁଯାକ ଯେତିକି ଆମେ ନ୍ୟାଚୁରାଲ ନମ୍ବର ରହୁଛି ସବୁଯାକୁ ଆମେ ରୁଟ୍ ଫର୍ମରେ ଲେଖିପାରିବା, କିନ୍ତୁ ରେଜଲ୍ଟ କଥା ଅଲଗା। ଏଠି କହୁଛି କ'ଣ ନା ଏଭ୍ରି ପଏଣ୍ଟ କଥା କହିଛି। ଏଭ୍ରି ପଏଣ୍ଟ ମାନେ ସେ କହୁନି ଖାଲି ପଜିଟିଭ୍ ନମ୍ବର, ନେଗେଟିଭ୍ ନମ୍ବର ବି ପଏଣ୍ଟ ଆସିଗଲା। ତ ଏଭ୍ରି ପଏଣ୍ଟ ନମ୍ବର ଲାଇନରେ ଯେତିକି ପଏଣ୍ଟ ଅଛି, every point is of the form root m, root m ଫର୍ମରେ ଲେଖିପାରିବା। ରୁଟ୍ ଏମ୍ ଫର୍ମରେ କେମିତି ଲେଖିବା? -2 ଅଛି, -1 ଅଛି, ନେଗେଟିଭ୍ ନମ୍ବରକୁ ଆମେ ରୁଟ୍ ଏମ୍ ଫର୍ମରେ କେମିତି ଲେଖିବା? ଏଭ୍ରି ପଏଣ୍ଟ ଭିତରେ ଆମର ପି ବାଇ କ୍ୟୁ ଫର୍ମ ଆସୁଛି, 1/2 ନାଇଁ କି, ପି ବାଇ କ୍ୟୁ, ତାକୁ ଆମେ ରୁଟ୍ ଫର୍ମରେ କେମିତି ଲେଖିବା ହେଲା? ରୁଟ୍ ଫର୍ମରେ ଆମେ ଲେଖିପାରିବାନି। ହଁ, ତ ମାଇନସ୍ ଯଦି -2 ଅଛି ତାକୁ କ'ଣ ରୁଟ୍ ଫର୍ମ ଲେଖି ହେବ ନା? ଏମିତି ହେବନି। ତ ଏଇଟା ଆସିବ ଆମର ଫଲ୍ସ ହେଲା। ଦେନ୍ ଆଉ ଗୋଟେ କହୁଛି every real number is an କ'ଣ ଇରେସନାଲ ନମ୍ବର। ସବୁ ରିଏଲ୍ ନମ୍ବର କ'ଣ ଇରେସନାଲ ନମ୍ବର କି? ରାସନାଲ ନମ୍ବରଟା ରିଏଲ୍ ନମ୍ବର ହେଇପାରିବ, କିନ୍ତୁ ରିଏଲ୍ ନମ୍ବର ମାନେ ଆମର ଏ ସବୁ ଯାକ ନମ୍ବର ଲାଇନରେ ଯାହା ବି ଆସିଲା ସବୁ ଯାକ କ'ଣ ଆମର ଇରେସନାଲ ନମ୍ବର ନୁହଁ। ତ ଏଇଟା ମୋର ଫଲ୍ସ ହେବ ହେଲା। କାହିଁକି ନୁହଁ ଜାଣିପାରିଲ? ନ୍ୟାଚୁରାଲ ନମ୍ବର ଗୋଟେ 2 ହେଇଗଲା, 3 ହେଇଗଲା ବା 0 ହେଇଗଲା, ସେଟା କ'ଣ ମୋର ଇରେସନାଲ ନମ୍ବର କହିବି ନା? ତ ଏଇଟା ମୋର ଫଲ୍ସ ହେଲା। ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 2କୁ। କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। ସେ କହୁଛି are the square roots of all positive number. ଯେତିକି ପଜିଟିଭ୍ ନମ୍ବର ରହିଲା, ପଜିଟିଭ୍ ନମ୍ବର ମିନ୍ସ ତୁମ ମାଇଣ୍ଡକୁ ଆସିବ ପଜିଟିଭ୍ ନମ୍ବର କ'ଣ ଅଛି ନମ୍ବର ଲାଇନରେ, ନମ୍ବର୍ସ ଆମର ନ୍ୟାଚୁରାଲ ନମ୍ବର। ତ ଯେତିକି ପଜିଟିଭ୍ ନମ୍ବର ରହିଲା ସେଟା କ'ଣ, ସେ କହୁଛି ତାର ସ୍କୋୟାର ରୁଟ୍ଟା କ'ଣ ଇରେସନାଲ କି? ଇରେସନାଲ ନୁହଁ। କେମିତି? ଯେମିତିକି ଆମେ 1ରୁ ଷ୍ଟାର୍ଟ କରିବା, ପଜିଟିଭ୍ ନମ୍ବର କ'ଣ ଆସିଲା ଆମର 1ରୁ ଷ୍ଟାର୍ଟ କରୁଛେ, ତ 1ର ରୁଟ୍ କେତେ ଆସିବ? 1 ଆସିବ। କେତେବେଳେ ହେଲା? 2, 2 ହେଇପାରିବ, 2ଟା √2, ଆଉ କିଛି ନାହିଁ, ତା ରେଜଲ୍ଟ √2 ହେବ, ସେଟା ଇରେସନାଲ ନମ୍ବର ଆମେ କହିପାରିବା। ତ √2ଟା ଇରେସନାଲ ନମ୍ବର। √3, √3ଟା ଇରେସନାଲ ନମ୍ବର, କିନ୍ତୁ √4, √4 ଯଦି କହୁଛି ତାର ରେଜଲ୍ଟ କେତେ ଆସିବ? 2 ଆସିବ। 2 କ'ଣ ଇରେସନାଲ ନମ୍ବର ନୁହଁ। ତ ସେ କହିଛି କ'ଣ are the square roots of all, all କହିଛି, ଅଲ୍ ପଜିଟିଭ୍ ନମ୍ବର ଇରେସନାଲ ନା? ଇରେସନାଲ ନୁହଁ। ଦେଖ ସେଥିପାଇଁ କହିଛି if not, if not ଯଦି ନାହିଁ, give an example of the square root of a number that is a rational number. ତାହେଲେ ଯଦି ଏଇଟା ଇରେସନାଲ ନାହିଁ, ଏଇଟା କ'ଣ ରାସନାଲ ନମ୍ବର ନା ନାହିଁ? Natural number, whole number, integer ବି କହିପାରିବ, ରାସନାଲ ନମ୍ବର ବି କହିପାରିବ। ହଁ, ତ ଏଇଟା ରାସନାଲ ନମ୍ବର। ତ ଏମିତି ଏକ୍ଜାମ୍ପଲ୍ ଦୁଇଟା ଦିଅ, ଦୁଇଟା ଏକ୍ଜାମ୍ପଲ୍ ଦିଅ। ତମେ ଦେଖ 1 to 4 ପର୍ଯ୍ୟନ୍ତ ଗଲ ହାରି, ସେମିତି 5, 6, 7, 8 ଏମିତି ଯିବ ହାରି।
ତ କେଉଁଠି ଆସିବ? 5ର ଇରେସନାଲ୍ ନମ୍ବର, 5ଟା irrational number, root 5, root 6 irrational number, ଏମିତି କରିକି ଆସିବ ତୁମର 9ରେ। 9ରେ ଆସିଗଲା 3। ହେଲା, ତୁମେ କରିକି ଦେଖ, ତୁମେ ଗୋଟେ ଗୋଟେ କରିକି ଦେଖ, ତୁମେ ଜାଣିଯିବ। ତ ହେଇଗଲା ତୁମର ଏଇ ଦୁଇଟା। ମାନେ ସେ କହୁଛି give an example of the square root of a number. କେଉଁ ଦୁଇଟାର ସ୍କୋୟାର ରୁଟ୍ ମିନ୍ସ ରୁଟ୍ 4 ଆଉ ରୁଟ୍ 9, ଦୁଇଟା ଯେଉଁ ସ୍କୋୟାର ରୁଟ୍ ଅଛି, ହେଲା। ଏ ରୁଟ୍କୁ ଆମେ ସ୍କୋୟାର ରୁଟ୍ ପଢ଼ୁଛେ, ହେଲା। ଆଉ କ୍ୟୁବ୍ ରୁଟ୍ ବି ପଢ଼ୁଛେ, ତୁମେ ଜାଣିଛ। କ୍ୟୁବ୍ ରୁଟ୍ ଯେତେବେଳେ ଆସିବ କ'ଣ ସେତେବେଳେ ଲେଖା ହେବ? ସପୋଜ୍ କ୍ୟୁବ୍ ରୁଟ୍ 2 ଏମିତି ଲେଖା ହେବ, ହେଲା। ଏଇଟା କ୍ୟୁବ୍ ରୁଟ୍ ଆମେ କହୁଛେ। ତ ଏଇଟା ହେଲା ସ୍କୋୟାର ରୁଟ୍। ତ ଏଇ ଯେଉଁ ସ୍କୋୟାର ରୁଟ୍ କହୁଛେ, square root of a number that is a rational number. ତ ହେଇଗଲା ଏଇ ଦୁଇଟା, ରୁଟ୍ 4 ଆଉ ରୁଟ୍ 9, ଯେଉଁଟାକି ତୁମର ଏକ୍ଜାମ୍ପଲ୍ ଲେଖିଦିଅ। ହେଇଗଲା କ୍ୱେଶ୍ଚିନ୍ ନମ୍ବର 2 ଖତମ। ଏବେ କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 3ରେ ତୁମକୁ କହୁଛି ଯେ ରୁଟ୍ 5, ରୁଟ୍ 5 ଦେଇଛି ତୁମକୁ, ତାକୁ ତୁମେ ନମ୍ବର ଲାଇନ୍ରେ ଡ୍ର କର। ମୁଁ ତୁମକୁ ରୁଟ୍ 3, ରୁଟ୍ 2, ରୁଟ୍ 10 ବି କହିଛି, ହେଲା। ଏବେ ରୁଟ୍ 5କୁ କେମିତି ଡ୍ର କରିବ? ତ ତୁମକୁ ଦୁଇଟା ନମ୍ବର ଦରକାର। କେଉଁ ଦୁଇଟା ନମ୍ବର ମିକ୍ସଚର୍ ଅଛି? P square plus B square ତୁମେ କରୁଛ, ହଁ, P square plus B square କରୁଛ, ଯେଉଁଟାକି ତାର ରୁଟ୍ ହେଇଥିବ ରୁଟ୍ 5। ଏଇଟା ହେଲା ରୁଟ୍ ହେଇଗଲା। ଏଇ ଦୁଇଟାକୁ ତୁମର 5 କରିବାର ଅଛି। ଏମିତି ପି ସ୍କୋୟାର ଆଉ ବି ସ୍କୋୟାର କର, ଯେଉଁଟାକି 5 କରିବ। କ'ଣ କରିବ? 2ର ସ୍କୋୟାର କରିଦିଅ। 2ର ସ୍କୋୟାର କରିଦେଲ, କେତେ ହେଲା? 4 ହେଇଯାଉଛି। 1ର ସ୍କୋୟାର କରିଦେଲ, କେତେ ହେଲା? 5 ହେଇଗଲା। ହେଇଗଲା ନା ନାହିଁ? ଏଇଟା ମୋ ମାଇଣ୍ଡକୁ ଆସିଲା, ତୁମ ମାଇଣ୍ଡରେ ଆସିଲା। 3 2 କରିବ, ତ 3ର ସ୍କୋୟାର କରିଦେଲେ 9 ହେଇଯାଉଛି, ତ 5ରେ ତ ବଡ଼ ହେଇଯାଉଛି, ତ ହେବନି, ହେଲା। 4 1, 4 1 କରିପାରିବ। 4 ଆଉ 1 କଲେ ହେଇପାରୁଛି। 4ଟା କେଉଁ ନମ୍ବର ତ ଗୋଟେ ସ୍କୋୟାର, ହଁ ମୁଁ ଜାଣିଛି 2ର ସ୍କୋୟାର ଏଇଟା। 2ର ସ୍କୋୟାର ପ୍ଲସ୍ 1ଟାକୁ 1ର ସ୍କୋୟାର କରିଦେବି। ଏଇ ଜିନିଷଟା ମୁଁ କରିପାରିବି। ଗୋଟେ ନମ୍ବରକୁ ମୁଁ 2 ଲେଖିପାରିବି, ଗୋଟେ ନମ୍ବରକୁ 1 ଲେଖିପାରିବି, ହେଲା। ଯେଉଁଟାକି P square plus B square କର। କେମିତି କରିବ? ନମ୍ବର ଲାଇନ୍ ଏଠି ମୁଁ ଡ୍ର କରିଦେଉଛି। ଏଠି ତୁମର 1, ଏଠି 2, ଏଠି 3 ଆଣ୍ଡ ସୋ ଅନ୍। ହଁ, ଏଠି -1, ଏଟା ଦରକାର ହିଁ ନାହିଁ, -1 2 କିନ୍ତୁ ରଖିବା କଥା। ନମ୍ବର ଲାଇନ୍ କରୁଛ ମାନେ ମାଇନସ୍ ଫିଗର ବି ତୁମେ ରଖିବ। ମୁଁ ଏଠି, ଆରେ ଏଠି 1 ଲେଖିଲିନି, ଏଇଟା 1 ରହିବ ନା, ଏଇଟା 1 2, ଏଇଟା 3, ହଁ 3। ଆଚ୍ଛା, ଏବେ ଆମେ 5 ଡ୍ର କରିବା। ତ 5 ଡ୍ର କରିବା ପାଇଁ ମୁଁ ବେସ୍କୁ ନେଇଯାଉଛି, 1 ନିଅ ନହେଲେ 2 ନିଅ, ତୁମେ ଯାହା ନେଉଛ ନିଅ, ହେଲା। ସପୋଜ୍ ବେସ୍କୁ ମୁଁ 2 ନେଇଯାଉଛି, ଏଇଠୁ ମୁଁ 2 ନେଇଗଲି ବେସ୍କୁ। ତ ଏଇଠି ନାଁ ଦେଇଦେବା ଓ ଏ। ସେମ୍ ଜିନିଷ ତୁମେ କରିବ, 2 ସେଣ୍ଟିମିଟର ନେଇଗଲ। ଏଠୁ ମୁଁ ପରପେଣ୍ଡିକୁଲାର ଲାଇନ୍ ଡ୍ର କରିବି, ହେଲା। ତ ମୁଁ ଏଠି ଓଲଟେଇ ଦେଇଛି, ଏଟାକୁ ମୁଁ ବି ସ୍କୋୟାର ନେଇଗଲି, ଏଟାକୁ ପି ସ୍କୋୟାର ନେଇଗଲି, ହେଲା। ତ ଏଠି ତୁମର 1 ସେଣ୍ଟିମିଟର କାଟିବ, କାଟିଲ 1 ସେଣ୍ଟିମିଟର, 1 ସେଣ୍ଟିମିଟର ଲେଖି ନାଁ ଦେଇଦେବ ଓ ଏ, ଏଟାକୁ ବି ଦେଇଦିଅ। ତାପରେ ବିରୁ ଓକୁ ଜଏଣ୍ଟ କର, ଯେଉଁଟା ଆସିଗଲା ସେଇଟା ହେଲା ତୁମର ରୁଟ୍ 5। ଏବେ ରୁଟ୍ 5କୁ ମାର୍କ କରିକି ତୁମେ ଡ୍ର କରିଦେବ, ହେଇଗଲା ତୁମର ନମ୍ବର ଲାଇନ୍ ଉପରେ ରୁଟ୍ 5, ହେଲା। ଯେଉଁଟା ବି ତୁମେ କରୁଛ ତାର ସବୁ ନାଁ ଦେବ। ଓ ବି କ'ଣ ହେଇଗଲା ତୁମର? ରୁଟ୍ 5 ହେଲା, ସେଟା ନାଁ ଦେବ ସବୁ। ଓ ଏ ଯେଉଁଟାକି 2 ସେଣ୍ଟିମିଟର ମୁଁ ନେଇଥିଲି, ହେଲା, 2 ସେଣ୍ଟିମିଟର ନେଇଥିଲି। ତୁମେ ଏଟାକୁ 1 ସେଣ୍ଟିମିଟର ନେଇକି କର, ଏଟାକୁ 2 ସେଣ୍ଟିମିଟର ନେଇକି କର, ହେଲା। ପାଇଥାଗୋରାସ୍ ଥିଓରେମ୍ ପକେଇ କରିବ। ଏବେ ହେଇଗଲା ଏକ୍ସରସାଇଜ୍ 1.2 ତୁମର କମ୍ପ୍ଲିଟ୍ ହେଲା। ହେଲା, ଏବେ ତୁମର ରହିଲା ଲାଷ୍ଟ ଏଇ ଚାପ୍ଟରର 1.3। ତ 1.3ଟା ଆମେ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ଯାହାର କିଛି ଡାଉଟ୍ ରହୁଛି ସେ କମେଣ୍ଟ ବକ୍ସରେ ମୋତେ ଜଣାଇବ। Okay, thank you.